ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ନାସ୍ତା ବନେଇବା କତିରୁ ଷ୍ଟାର୍ଟିଂ କରୁଛି ଭିଡ଼ିଓ। ପାସ୍ତା ବନେଇବା। ଆଉ ସୋନୁ ମା ମୋର ଏଠି ଉଠିକି ବଇଛି, ପାସ୍ତା ଖାଇବ। ଚାଲ ପାସ୍ତା ବନେଇବା। ଜିରା, ରସୁଣ, ପାସ୍ତା ମାନେ ରସୁଣ କଞ୍ଚା ଲଙ୍କା ପଡ଼ିବ। କଞ୍ଚା ଲଙ୍କା, ପିଆଜ ପଡ଼ିକି ବନିବ ପାସ୍ତା। ଆଜି ଆମର ନାସ୍ତାରେ ପାସ୍ତା ଦରକାର। ଟମାଟୋ, ହାତ ସାର୍ଟ ଭିତରେ ପୁରେଇ କହିଦେଲୁ ଟିକେ।
ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଜମା
ଭୁଲିବାନି। ଆମ ସୋନୁ ମା କହିଦେଲେ। ଆମ ସୋନୁ ମାର କଥା ଟିକେ ଆପଣମାନେ ରଖିବେ। ସୋନୁ ମା ଆମର ଆସିଗଲା ଏଠି।
ମୁଁ ବନଉଛି।
ଓ।
ତମେ ଖାଲି ଭିଡ଼ିଓ ବନାଅ।
ମୁଁ ଖାଲି ଭିଡ଼ିଓ ବନେଇ, ତମେ ବନେଇଦେବ ଯଦି ମଣିଷ ପାଇବନି 8 ଦିନ ଯାଏଁ ଖାଇବାକୁ, ତମର ସରିବନି।
ପକଉନା।
ଲଙ୍କାଗୁଣ୍ଡ ଟିକେ ନା ପକେଇଦୁ। ରାଗ, ଏ କଞ୍ଚା ଲଙ୍କା ବା ରାଗ ହବନି?
ନା, ହବନି।
ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ।
ଆଉ ଟିକେ ପକଉନା।
ନାଇଁ, ଥାଉ। ଏତେ କ'ଣ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପଡ଼ିବା କଥା? ଏ ପକାନା। ଇଏ ପିଲା ସମସ୍ତେ ମୋର ଗୋଟା ଗୋଟା ରୋଷେଇଆ। ଆଉ ଦେଖ, ମୁଁ ଖିଡ଼କି ପଟେ ଡାଇରେକ୍ଟ ଏକାଥରେ ଖରା ମୋ କିଚେନକୁ। ଶୀତ ଦିନେ ପୁରା ସକାଳ ରାତି ପାଇବ ତ ମୋ କିଚେନରେ ଖରା। ଶୀତ ତ ପଡ଼ିନି, ଆର ମାସକୁ ପଡ଼ିବ। କାର୍ତ୍ତିକ ମାସ ତ ଗଲା, ମାର୍ଗଶିର ମାସରେ ପଡ଼ିବ ଶୀତ। ତାର ହେଇଗଲା। ଏବେ ପାସ୍ତା ଏଠି ପକେଇଦେବା। ଦେ ଟମାଟୋ ସକ୍ସ ବିଟୁ ଦେ, ଏ ଖରିକା ଦେ।
ଖରିକାରେ।
ଏଇଥିରେ ଦେ। ପକା ପକା, ବାସ୍ ସେତିକି ଦେ, ଖଟା ଲାଗିବ।
ସେ କୁନ୍ଥେଇଲା, ସେଥିରେ କୁନ୍ଥେଇଲା।
କିଛି ଲାଗିବନି। ଅଳ୍ପ ସୋୟା ସସ୍ ଅଳ୍ପ ଦେବୁ। ଥାଉ, ସେ ଥାଉ। ଆଉ ପାସ୍ତା ମାନେ ତମ ଏଇଗୁଡ଼ା ସବୁ ପଡ଼ିବ ନା, ଭଲ ଲାଗିବ, ଟେଷ୍ଟ ଲାଗିବ। ତୁ ଇଏ ହନା।
ମଞ୍ଚୁରିଆନ ହେଇଥିଲେ ଏখানে।
ଗ୍ରୀନ୍ ଚିଲି ସସ୍, ବାସ୍। ଆମର ପାସ୍ତା ହେଇଗଲା ରେଡ଼ି। କେଉଁମାନେ ଖାଇବେ ଆସନ୍ତୁ। ଆମର ପାସ୍ତା ସକାଳ ନାସ୍ତାରେ ପାସ୍ତା। ଆମ ବାବୁ ଖାଇ ଦେଇଗଲେ ପରଠା କ୍ଷୀର। ଆଉ ଆମ ପିଲାଙ୍କର ସବୁବେଳେ ମ୍ୟାଗି ପାସ୍ତା ହେଲେ ଭଲ। ସବୁବେଳେ ମ୍ୟାଗି ଖାଇବେ, ପାସ୍ତା ଖାଇବେ। ପରଟା ବି ଖାଆନ୍ତି, କିନ୍ତୁ ଅଟା ଫେସେଇନି ବୋଲି ଅଟା ଅଳ୍ପ ଥିଲା। ବାବୁଙ୍କ ପାଇଁ ଦୁଇଟି ତିନୋଟି ପରଟା ହେଲା, ସେ ଖାଇଦେଇ ପଳେଇଲେ। ଆଉ ପାସ୍ତା ବନେଇଦେଲି, ଆମେ ମା ଛୁଆ ତିନି ଜଣ ଖାଇବୁ। ଚାଲନ୍ତୁ, ହେଇଗଲା ଆମର ପାସ୍ତା ରେଡ଼ି।
ବନ୍ଦ କରିବି? ବନ୍ଦ କରିଦେବି? ବନ୍ଦ କରିଦେବି?
ହଁ, ବନ୍ଦ କରୁନୁ, ହେଇଗଲା ତ, ବନ୍ଦ କରିଦେ।
ଚାଲୁ ଅଛି। ଅଲଗା କାହିଁକି ଦେଇଦେଲ?
ପାସ୍ତା କ'ଣ କଲି?
ଅଲଗା ଅଲଗା। ଏଇଟା ମୋର ନୁହଁ, ଏଇଟା ଭାଇ।
ଖାଇବ ତ ତା ଦେହରେ। ଏଟା ମୋର ନୁହଁ, ସେଟା ମୋର ନୁହଁ, ଏଇଭଳିଆ ଗୋଟେ ଝିଅ ସବୁବେଳେ ତୋର ବେପାର। ଏଟା ଖାଇବିନି ସେଟା, ସେଟା ଖାଇବିନି ଏଟା।
ଅଛି ଆମ ପାଖେ ଚାମଚ।
ତ ଖା, ଝିଅ ଚାମଚ ଅଛି ତ।
ଦେଖିବା ଆମ ଠାରୁ କିଏ ଜିତିଲା।
କିଏ ଜିତିବ? କେମିତି ଲାଗୁଛି ମା ପାସ୍ତା? ଭଲ ଲାଗୁଛି ନା? ଖାଇଦେଇକି ବସିକି ଟ୍ୟୁସନ୍ ହୋମୱାର୍କ କମ୍ପ୍ଲିଟ୍ କର। ଆଜି ସ୍କୁଲ ଟ୍ୟୁସନ୍ ଚାଲୁ, ମନେ ଅଛି ନା? ଟ୍ୟୁସନ୍ ହୋମୱାର୍କ କିଛି ବାକି ରଖିନ ନା? ଖାଇଦିଅ, ଖାଇଦେଇକି ଯାଇକି ଇଏ କରିକି ବସିଯା, ହୋମୱାର୍କ କରିବା ବସିଯା, ଟ୍ୟୁସନ୍ ଚାଲିଯିବ। ପାସ୍ତା କେମିତି ଲାଗୁଛି? ରାଗ ହେଇଛି ବିଟୁ? ରାଗ ହେଇଛି? ଚାଲ, ଖାଇନିଅ। ଚାଲନ୍ତୁ, କରିଦେବା ପିଲାଙ୍କ ସାଙ୍ଗରେ। ଭଲ ଲାଗୁଛି ନା? ଭଲ ଲାଗୁଛି? ରାଗ ତ ହେଇଛି।
ଗଲା।
ରାଗ ହେଇଛି ବା, କେତେ ରାଗ ହେଇଛି। ମୋ ପିଲାଙ୍କୁ ରାଗ ବି ଲାଗୁନି। ପାସ୍ତା। 9ଟା 9:30 ବେଳ ହେଲାଣି, ନାସ୍ତା କରିଦେବା। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆମେ ପୁରା ଦିନର କ'ଣ ବ୍ଲଗ୍ ବନାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କହିବି। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଆଗେ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ନା କମା। ଆମେ ମା ଛୁଆ ତିନି ଜଣ ଖାଇଦେଉ। ଡାଲମା ବଇଛି, ମିଠାଫ୍ୟୁଲାଓ ବନେଇବା। ତେଲରେ ଆଉ ଗୋଟେ ତେଜପତା କୁଆଡ଼େ ଏଠି ରହିଗଲା। ଆଜି କାର୍ତ୍ତିକ ମାସର ସୋମବାର, ଦ୍ୱିତୀୟ ତୃତୀୟ ସୋମବାର ହେଇଗଲାଣି। ତାପରେ ଫୁଟିଲା କ'ଣ ଗୋଲମରିଚ ଏମିତି ଫୁଟୁଛି। ଖିସମିସ୍ ନାହିଁ, ଖିସମିସ୍ ଦେଇଥିଲେ ଭଲ ହେଇଥାନ୍ତା। କାଜୁକୁ ଟିକେ ଭାଜିଦେବା। ମିଠାଫ୍ୟୁଲାଓ ଡାଲମା ମସ୍ତ ଲାଗେ ଖାଇବାକୁ। ଆଜି କାର୍ତ୍ତିକ ମାସ ସୋମବାରରେ ଅରୁଆ ଡାଲମା ଖାଇବା। ପାଣି ଦେଇଦେଲି, ଫୁଟିବାକୁ ଛାଡ଼ିଦେବା। ଖିଚିଡ଼ି ପୁଲାଉ, ମିଠାଫ୍ୟୁଲାଓ, ମିଠା ଖିଚିଡ଼ି ଯାହା କହିଲେ ଚଳିବ। ଫୁଟିଗଲାଣି, ଟିକେ ଚିନି ଦେଇଦେବା। ଏଠି ମୋ ଡାଲମା ଫୁଟିଗଲାଣି। ଟମାଟୋ ଦେଇ ଘୋଡ଼େଇଦେବା, ସିଝିବାକୁ ଦେବା। ଖିଚଡ଼ି ମୋର ରେଡ଼ି ହେଇଗଲାଣି। ଖାଲି ଖିଚିଡ଼ି କହୁଛି, ପୁଲାଉ ଖିଚଡ଼ି ଯାହା ବି ହଉ। ଆଜି କାର୍ତ୍ତିକ ମାସର ସୋମବାର, ଆଉ ଇଚ୍ଛା ହେଲା ଟିକେ କରିଦେବା ମିଠାଫ୍ୟୁଲାଓକୁ ତୀଖା ତୀଖା ଡାଲମା କରିଦେବା। ଆଉ ଟିକେ ଅଛି, ହେଇଯିବ ଖାଇବା। ଫେର ଧୂଳି ଖାଲି ଦିନେ 4 ଦିନ ଯାଉନି, ସବୁଆଡ଼େ ଧୂଳି ଜମି ଯାଉଛି। ଏଇ କାମ ଖାଲି ଧୂଳିରେ ଧୂଳି। ଚାଲିଛି, ଯେତେ ପୋଛାପୋଛି କରିପାରିବ। ସବୁଆଡ଼େ ଧୂଳି।
ଡାଲମା ହେଇଗଲାଣି, ତଡ଼କା ଲଗେଇଦେବା। ଜିରା ଫୁଟଣ ହେଇଗଲାଣି, ଡାଲମାକୁ ଦେଇଦେବା। ହେଇଗଲା ଆମର ଡାଲମା। ଦେଇଦେବା ଜିରା ଲଙ୍କା ଗୁଣ୍ଡ। ତୁ ଖାଇବୁନୁ କି ମା? ଆମେ ମା ପୁଅ ଖାଇବୁ। ଅରୁଆ ଭାତ ଡାଲମା। ଭାତ ଡାଲମା, ରାତିରେ ଛୋଲା ତରକାରୀ, ଲେମ୍ବୁ, କଞ୍ଚା ଲଙ୍କା, ଲେମ୍ବୁ। ଆମ ପୁଅର ଏଠି ପୁରା ମସ୍ତ ଖାଇବା। ଲେମ୍ବୁ ଚିପୁଡ଼ିଲେ ଭଲ ଲାଗୁଥିଲା। ଆମ ସୋନୁମାର ନଟଙ୍ଗୀ ଦେଖନ୍ତୁ। ତମେ କାହିଁ ହଉ ଦେଖୁନୁ, ପଡ଼ିବୁ। ଖାଇଦେଇକି ଆଇଛୁ, ନାକ ଯାଏଁ ଖାଇ ଦେଇଛୁ ତ। ଚାଲନ୍ତୁ ଆମେ ଖାଇଦେବା, ଆମ ସୋନୁମା ନାଟକ କରିଥାଉ ତାର। ଆଉ।